ଏବେଠୁ ବହିଲାଣି ପବନ ପ୍ରବଳ, ଆଗକୁ ଆହୁରି ଗୋଟାଇବ ବଳ ନା ହୋଇଯିବ ଦୁର୍ବଳ? ମୋଦି ହାୱାକୁ ମାତ୍ ଦେଇପାରିବେ କି ବିରୋଧୀ? ରାଜ୍ୟସ୍ତରରେ ପରସ୍ପରର ତୀବ୍ର ବିରୋଧୀ ଥିବା ଅଧିକାଂଶ ରାଜନୈତିକ ଦଳ ଦିଲ୍ଲୀ ଦରବାରରେ ହୋଇପାରିବେ କି ଏକାଠି? ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମେଣ୍ଟ ଅତୀତରେ ସମ୍ଭବ ହୋଇନାହିଁ, ୨୪ରେ କେମିତି ହେବ ସମ୍ଭବ? ପଶ୍ଚିମବଙ୍ଗରେ ବାମ ଏବଂ କଂଗ୍ରେସ ସହିତ ହାତ ମିଳାଇବ ତ ଟିଏମସି? କେରଳରେ ଏକାଠି ହୋଇପାରିବେ ତ ବାମ ଏବଂ କଂଗ୍ରେସ? କଣ ହେବ ତାମିଲନାଡୁରେ ଡିଏମକେ ଏବଂ ଏଆଇଏଡିଏମକେ ମଧ୍ୟରେ ସମ୍ପର୍କ? ବର୍ତ୍ତମାନ ରାଜନୈତିକ ପର୍ମୁଟେସନ୍ ଏବଂ କମ୍ବିନେସନକୁ ନେଇ ୨୪ର କାଲକୁଲେସନ୍ କେତେ ସଠିକ ହେବ?
ବାଜିନି ବିଗୁଲ, ହେଲେ ମାହୋଲ ଲାଗୁଛି ସେମିତି କିଛି। ୨୨ରେ ଅନୁଭୂତ ହେଲାଣି ୨୪ର ହାୱା। ଯାହା ଲାଗୁଛି ୧୯ ନିର୍ବାଚନ ଠାରୁ ୨୪ରେ ହୋଇପାରେ ଆହୁରି କଡ଼ା ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିବାକୁ ବିରୋଧୀ ଏବେଠୁ ଦେଲେଣି ହୁଙ୍କାର। ୨୪ ପୂର୍ବରୁ ବଳ ଗୋଟାଇବାକୁ ଫୁଲ ଦମ ଲଗାଇ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ। ବିଜେପି ଆସନ ୫୦ ତଳକୁ ଖସାଇ ଦେବା ଲକ୍ଷ୍ୟରେ ନୀତିଶ ଚଳାଇଛନ୍ତି ବିରୋଧୀ ଏକତା ଅଭିଯାନ। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଆରମ୍ଭ କରିଦେଇଛନ୍ତି Make in India number 1 mission। ପାଖାପାଖି ୨ ବର୍ଷ ଆଗରୁ ୨୪ ପାଇଁ ଏବେଠୁ ଆରମ୍ଭ ହୋଇଯାଇଛି କାଲକୁଲେସନ। ବିରୋଧୀ ବଜାଉଛନ୍ତି ବଡ଼ ବ୍ୟାଙ୍କ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ୨୪ରେ ମୋଦିଙ୍କ ବିରୋଧରେ କିଏ? ମମତା ନା ନୀତିଶ ନା କେଜରିୱାଲ ନା ରାହୁଲ ନା ଅନ୍ୟ କିଏ? ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଏକ ବଳିଷ୍ଠ ବିରୋଧୀ ଦଳର ଆବଶ୍ୟକତା ରହିଛି। ଏବେଠୁ ବିରୋଧୀଙ୍କ ଭିତରେ ଏଭଳି ଜୋଶ ଗଣତନ୍ତ୍ର ପାଇଁ ଶୁଭ ସଂକେତ ସତ, ହେଲେ ଏହାର ବାସ୍ତବତା ଓ ସମ୍ଭାବନାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ସତରେ କ'ଣ ଦିଲ୍ଲୀ ଦରବାରରେ ଗୋଟିଏ ଛତା ତଳକୁ ଆସିପାରିବେ ବିରୋଧୀ? ସତରେ କ'ଣ ମୋଦିଙ୍କ ବିରୋଧରେ ସହମତି ଆଧାରରେ ଜଣଙ୍କୁ ପିଏମ୍ ଚେହେରା କରିପାରିବେ ବିରୋଧୀ? ବିରୋଧୀଙ୍କ ବର୍ତ୍ତମାନର ମେଳି ଦେଖିଲେ ମଜା ଲାଗୁଛି ସତ, ହେଲେ ଅତୀତ କହୁଛି ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ବିରୋଧୀ ବର୍ତ୍ତମାନ ସୁଦ୍ଧା କେବେ ବି ଏକାଠି ହୋଇପାରିନାହାନ୍ତି। ଯେଉଁ କେତେଥର ହୋଇଛି ତାହା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ମାଧ୍ୟମରେ, ତାହା ପୁଣି ପୁରା କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିନି। କେତେବେଳେ ତୃତୀୟ ସାମ୍ମୁଖ୍ୟ ତ କେତେବେଳେ ମହାମେଣ୍ଟ ନାଁରେ ନିର୍ବାଚନ ପୂର୍ବରୁ ଗର୍ଜନ କରିଛନ୍ତି ବିରୋଧୀ, କିନ୍ତୁ ସବୁଥର ତାହା ଫେଲ୍ ମାରିଛି। ଏହାର କ'ଣ ହୋଇପାରେ କାରଣ? ପ୍ରମୁଖ କାରଣ ହେଉଛି ରାଜ୍ୟ ସ୍ତରରେ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ସହମତିର ଅଭାବ ରହିଛି। ସବୁ ଦଳ ନିଜ ପତିଆରା ବଢ଼ାଇବା ଲକ୍ଷ୍ୟରେ ଥିବାରୁ ରାଜ୍ୟ ସ୍ତରରେ ପରସ୍ପର ବିରୋଧୀ ଲଢ଼େଇ ଜୋରଦାର ହେଉଛି, ଯାହା ଜାତୀୟ ସ୍ତରରେ ସମ୍ଭବ ହୋଇପାରୁନି। ଯଦି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ରାଜ୍ୟ ସ୍ତରରେ ଏକତା ଓ ସହମତି ହୋଇପାରନ୍ତା, ତେବେ ଏହା ନିଶ୍ଚିତ ସମ୍ଭବ ହୋଇପାରନ୍ତା। ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ମତରେ ବର୍ତ୍ତମାନର ବିଜେପି ଶାସନରେ ଧର୍ମନିରପେକ୍ଷତା, ଗଣତନ୍ତ୍ର ଏବଂ ବିଭିନ୍ନ ସାମ୍ବିଧାନିକ ସଂସ୍ଥା ବିପଦରେ। ରାଜ୍ୟ ସ୍ତରରେ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ପତିଆରା ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଜେପିକୁ କ୍ଷମତାଠାରୁ ଦୂରରେ ରଖି ଗଣତନ୍ତ୍ର ବଞ୍ଚାଇବାକୁ ହେଲେ ଧର୍ମନିରପେକ୍ଷ ଶକ୍ତିକୁ ଶକ୍ତିଶାଳୀ କରିବାକୁ ପଡ଼ିବ ବୋଲି କହିଛନ୍ତି ସୀତାରାମ ୟେଚୁରୀ।
ये राज्यों के स्तर पर पहले जो है वो एकता बनेगी धर्मनिरपेक्ष जनतांत्रिक ताकतों की। आज दोनों धर्मनिरपेक्ष और जनतंत्र खतरे में है, देश का संविधान खतरे में है, संवैधानिक संस्थाओं के ऊपर दबाव है। और जनतंत्र का मतलब ये है कि कोई भी जीते चुनाव, बीजेपी बनाएगी सरकार। अब ये इस तरह की जो हालत है, इसको अगर सुधारना है तो बीजेपी को सत्ता से दूर रखना अनिवार्य है। उसके लिए कोशिशें चल रही है। ये प्रयास हमारी नहीं है कि विपक्षी पार्टियां एक पार्टी एक प्लेटफॉर्म पे आया। हमारी प्रयास है ज़्यादा से ज़्यादा एकता बने धर्मनिरपेक्ष जनतांत्रिक ताकतों की।
ସୀତାରାମ ୟେଚୁରୀଙ୍କ କହିବା କଥା, ସାଧାରଣ ନିର୍ବାଚନରେ ସାଧାରଣ ଜନତା ହିଁ ସର୍ବେସର୍ବା। ସାଧାରଣ ନିର୍ବାଚନ ନୁହେଁ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ। ଏମିତି କହି ୨୦୦୪ ନିର୍ବାଚନ ବେଳେ ଲୋକପ୍ରିୟତାର ସବୁଠାରୁ ଉପରେ ଥିବା ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଉଦାହରଣ ଦେଇଛନ୍ତି ସେ।
ये पार्लियामेंट की चुनाव थे, प्रेसिडेंशियल चुनाव नहीं है। यही बात आई थी वाजपेयी साहब के ज़माने में, कौन होगा मुकाबला, क्या होगा, आया ना मुकाबला।
विकल्प आया ना, 10 साल सरकार चली ना गैर भाजपा की। ये है पार्लियामेंट्री चुनाव की पद्धति और वो ही पद्धति के अनुसार जो भी होगा वो होगा।
ସବୁଠି ଗୋଟିଏ ପ୍ରଶ୍ନ, 2024ରେ ମୋଦିଙ୍କ ବିରୋଧରେ କିଏ? ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ କିଏ ହେବେ ବିରୋଧୀଙ୍କ ଫେସ୍? ଶୁଣନ୍ତୁ କ'ଣ କହୁଛନ୍ତି ସିପିଏମ୍ ଷ୍ଟଲୱାର୍ଟ।
कौन कह रहा चेहरा ना हो, कौन कह रहा चेहरा हो, ये सब सवाल बेकार है। आज सवाल है देश को बचाना है या नहीं, उसका जवाब है आपके पास? हमारे पास है, बचाना है देश को, सबको इकट्ठा करो जो तैयार है बचाने के लिए, ये है मकसद।
ସୀତାରାମ ୟେଚୁରୀ କହୁଛନ୍ତି ରାଜ୍ୟ ସ୍ତରରେ ଏକତାର କଥା, ତେବେ ଏହା କ'ଣ ସମ୍ଭବ ହୋଇପାରିବ? ପଶ୍ଚିମବଙ୍ଗରେ ବାମ ତୃଣମୂଳ କଂଗ୍ରେସ ମଧ୍ୟରେ ଅହିନକୂଳ ସମ୍ପର୍କ ଥିବାବେଳେ ଏହା କେମିତି ସମ୍ଭବ ହେବ? ପୁଣି ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବାମ ମଧ୍ୟରେ ମେଣ୍ଟ ହୋଇଥିବା ବେଳେ କେରଳରେ ବାମ ଓ କଂଗ୍ରେସ ପରସ୍ପର ବିରୋଧୀ। ଦକ୍ଷିଣରେ ଆଞ୍ଚଳିକ ରାଜନୈତିକ ଦଳଙ୍କ ଦବଦବା ରହିଛି। ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପି ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଉଛନ୍ତି, କିନ୍ତୁ ବିରୋଧୀଙ୍କୁ ଏକାଠି କରିବା କଥା କହିଲା ବେଳକୁ ତୃତୀୟ ସାମ୍ମୁଖ୍ୟ କଥା ଉଠାଉଛନ୍ତି। ଅର୍ଥାତ୍ କଂଗ୍ରେସ ପ୍ରତି ଟିଆର୍ଏସ୍ର ଯଥେଷ୍ଟ ଅସୂୟା ରହିଛି। ତାମିଲନାଡୁର ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ହେଲେ ଡିଏମ୍କେ ଓ ଏଆଇଡିଏମ୍କେ। ଏଠି ଏଆଇଏଡିଏମ୍କେ କାନ୍ଧରେ ବିଜେପି ଏବଂ ଡିଏମ୍କେ କାନ୍ଧରେ କଂଗ୍ରେସ ଲାଉ ହୋଇଛନ୍ତି। ନିଜ ପତିଆରାକୁ ରିସ୍କରେ ରଖି ଜାତୀୟ ରାଜନୀତି ପାଇଁ ଡିଏମ୍କେ ଏବଂ ଏଆଇଡିଏମ୍କେ ଯେ ତାମିଲନାଡୁରେ ହାତ ମିଳାଇବେ ତାହା ଆଦୌ ସମ୍ଭବ ଲାଗୁନି। 2009ରେ ବିଜେପି ସହ ସମ୍ପର୍କ ଛିନ୍ନ କରିଦେବା ପରଠାରୁ କେନ୍ଦ୍ର ସହ ସମଦୂରତା ରହିଥିବା କହି ଆସୁଛି ବିଜୁ ଜନତା ଦଳ। କିନ୍ତୁ 2014 ପରଠାରୁ ଯଦି ଦେଖିବା, ବିଜେଡିର ସମଦୂରତା କେବଳ ଏକ ନାରା, କାରଣ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ସବୁ କାମରେ ଅଡ଼କରା ଠିଆ ହୋଇ ଆସୁଛି ବିଜେଡି। ତେଣୁ ଏଭଳି ସ୍ଥିତିରେ ବିଜେଡି ଯେ ବିରୋଧୀଙ୍କ ସହ ମିଶି ମୋଦିଙ୍କ ବିରୋଧରେ ଖୋଲାଖୋଲି ମଇଦାନକୁ ଓହ୍ଲାଇବ ତାହା ଆଦୌ ଦେଖାଯାଉନାହିଁ। ପୁଣି କଂଗ୍ରେସ ବିନା ବିରୋଧୀଙ୍କ ମୋଦି ବିରୋଧୀ ମେଳି ଅସମ୍ଭବ ଥିବା ବେଳେ ସେ ପଲରେ ଯେ ବିଜେଡି ପଶିବ ତାହା ମଧ୍ୟ ଅସମ୍ଭବ। ଉତ୍ତରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ର ଏ କ୍ଷେତ୍ରରେ ବ୍ୟତିକ୍ରମ ହୋଇପାରନ୍ତି, କାରଣ ଉତ୍ତରପ୍ରଦେଶରେ ପରସ୍ପରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏସ୍ପି ବିଏସ୍ପି ହାତ ଏକାଠି ହୋଇ ବିଜେପି ବିରୋଧରେ ଲଢ଼ି ସାରିଛନ୍ତି। ବିହାରରେ ମଧ୍ୟ ଆରଜେଡି ଜେଡିୟୁ ମିଶିକରି ଥରେ ନିର୍ବାଚନ ଲଢ଼ିଥିବା ବେଳେ ଏଥର ମିଶିକରି ସରକାର ଗଢ଼ିଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ଏଭଳି ବିରଳ ଉଦାହରଣ ଦେଖିବାକୁ ମିଳିସାରିଛି। କଂଗ୍ରେସକୁ ତୀବ୍ର ବିରୋଧ କରି ଆସୁଥିବା ଶିବସେନା ବିଜେପିର ହାତ ଛାଡ଼ି ଦେଇ ମହାମେଣ୍ଟ ସରକାର ଗଠନ କରିସାରିଛି। ମୋଟାମୋଟି ଉପରେ ଦେଖିବାକୁ ଗଲେ ବିରୋଧୀଙ୍କ ବିଜେପି ବିରୋଧୀ ମେଳି କିଛି ରାଜ୍ୟରେ ସମ୍ଭବ ଲାଗୁଥିବା ବେଳେ ଅନ୍ୟ କିଛି ରାଜ୍ୟରେ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନର ପର୍ମୁଟେସନ୍ ଓ କମ୍ବିନେସନକୁ ନେଇ 24ର କାଲକୁଲେସନ୍ କରିବା ସେତେଟା ସହଜ ଲାଗୁନି। Bureau report, news 18 Odia.
Conclave.